ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ତୀର୍ଥଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହେଲା ଅନଲାଇନ୍ ପଞ୍ଜୀକରଣ। ଏପରି କରନ୍ତୁ ଆବେଦନ। ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ସ୍ଥାନ ଭ୍ରମଣ ପାଇଁ 2016 ମସିହାରୁ କାର୍ଯ୍ୟକାରୀ କରିଛନ୍ତି। ଚଳିତ ବର୍ଷ ତୀର୍ଥଯାତ୍ରାରେ ଯିବା ପାଇଁ ବରିଷ୍ଠ ନାଗରିକମାନେ ଆଜିଠାରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ yatra.odisha.gov.inରେ ଆବେଦନ କରିପାରିବେ। ଏହାଛଡ଼ା ଆବଶ୍ୟକୀୟ ଆବେଦନ ଫର୍ମକୁ ପୂରଣ କରି ବରିଷ୍ଠ ନାଗରିକ ଜଣକୁ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିମ୍ବା ଡାକ ଯୋଗେ ପଠାଇ ପାରିବେ। ତୀର୍ଥଯାତ୍ରା ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତିଙ୍କର ବୟସ 60 ବର୍ଷରୁ ଅଧିକ ଏବଂ 75 ବୟସରୁ କମ୍ ଥିବା ଆବଶ୍ୟକ। ବ୍ୟକ୍ତି ଜଣକ ଓଡ଼ିଶାବାସୀ ହୋଇଥିବେ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରୁ ନଅଟି ଟ୍ରେନ୍ ଯୋଗେ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରାରେ ନେବା ପାଇଁ ରାଜ୍ୟ ସରକାର ବନ୍ଦୋବସ୍ତ କରିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ବରିଷ୍ଠ ନାଗରିକମାନଙ୍କ ତୀର୍ଥଯାତ୍ରା ପାଇଁ ବ୍ରହ୍ମପୁରରୁ ଛାଡ଼ୁଥିବା ଟ୍ରେନ୍ର ଶୁଭାରମ୍ଭ କରିଥିଲେ। 970 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ଏହି ଟ୍ରେନ୍ କନ୍ୟାକୁମାରୀ ତ୍ରିବେନ୍ଦ୍ରମ ଅଭିମୁଖେ ଯାତ୍ରା କରିଥିଲା। ଆମର ଇଏ ଯେଉଁ ଯୋଜନା ଥିଲା, ତୀର୍ଥଯାତ୍ରା ପାଇଁ ଯୋଜନା, କେମିତି ପଞ୍ଜୀକରଣ କରିବେ, ତା ୱେବସାଇଟ୍ ହେଉଛି yatra.odisha.gov.in। କେଉଁ ବୟସର ହୋଇଥିଲେ ଆପଣ ଯାଇପାରିବେ? ଆପଣଙ୍କର ବୟସ 60 ବର୍ଷରୁ ଅଧିକ ହୋଇଥିବ, 75 ବର୍ଷରୁ କମ୍ ହୋଇଥିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆପଣ ବ୍ୟକ୍ତିଗତ ଭାବେ ଫର୍ମକୁ ଦେବେ, ତାପରେ ଆପଣ ତୀର୍ଥଯାତ୍ରା ପାଇଁ ବାହାରିବେ।